ବିହାରରେ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ। ବିକାଶର ଗାଥା ଶୁଣାଇବା ସହ ଖଡ଼ଗେଙ୍କ ବୟାନକୁ କହିଲେ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗର ମାନସିକତା। ସେପଟେ ପଶ୍ଚିମବଙ୍ଗରେ ସନ୍ଦେଶଖାଲି ପ୍ରସଙ୍ଗରେ ଦିଦିଙ୍କୁ ତେର୍ଛା ତୀର ମାରିଲେ ମୋଦି। କହିଲେ କେନ୍ଦ୍ରୀୟ ଏଜେନ୍ସି ଉପରେ ହମଲା କରୁଛନ୍ତି ଦିଦି। ଆଇନ ଏବଂ ସମ୍ବିଧାନକୁ ଦଳି ମକଚି ଦେଇଛି ଟିଏମସି। କାହାର ହେବେ ପଶ୍ଚିମବଙ୍ଗର ମୁସଲିମ ଭୋଟର? ଆସ୍ଥା ଭାଜନ ପାଇଁ ବିଜେପି ଏବଂ ବାମ କଂଗ୍ରେସ ମେଣ୍ଟର ଟଣାଓଟରା। ସେପଟେ ଟିଏମସିର ଅଛି ଦବଦବା। 30% ମୁସଲିମ ଭୋଟର ନିଭାନ୍ତି ନିର୍ଣ୍ଣାୟକ ଭୂମିକା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ବିରୋଧ। ଦିନିକିଆ ଉପବାସ କଲେ ଆପ୍ ନେତା ଓ କର୍ମୀ। ଯନ୍ତର ମନ୍ତରରେ ଶକ୍ତି ପ୍ରଦର୍ଶନ। ସେପଟେ ଘେରିଲା ବିଜେପି, କହିଲା ଝାଡୁରୁ ଆରମ୍ଭ ମଦରେ ଶେଷ। କ୍ଷମତାକୁ ଆସିଲେ କମ୍ ମୂଲ୍ୟରେ ମିଳିବ ଉନ୍ନତ ମାନର ମଦ। ଭୋଟରଙ୍କୁ ଅଜବ ପ୍ରତିଶ୍ରୁତି ଦେଲେ ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ। କହିଲେ ସରକାର ଗଠନର 40 ଦିନ ପରେ ଯୋଗାଇ ଦିଆଯିବ କମ୍ ଦାମରେ ଗୁଣାତ୍ମକ ମଦ। ଜଗନ ସରକାରକୁ ଜୋରଦାର ଧୋଇଲେ ଆନ୍ଧ୍ରପ୍ରଦେଶର ପୂର୍ବତନ ସିଏମ୍। ଲୋକସଭା ନିର୍ବାଚନ ଲଢ଼ିବେ ପିଡିପି ଅଧ୍ୟକ୍ଷ ମେହବୁବା ମୁଫ୍ତି। ଅନନ୍ତନାଗ ଆସନରୁ କରିବେ ପ୍ରତିଦ୍ୱନ୍ଦିତା। କହିଲେ ତିନୋଟି ଯାକ ଆସନରୁ ପ୍ରାର୍ଥୀ ଦେବ ପିଡିପି। ଜାମ୍ମୁରେ କଂଗ୍ରେସକୁ କରାଯିବ ସମର୍ଥନ। ଇସ୍ରାଏଲ ଗାଜା ଯୁଦ୍ଧକୁ ପୁରିଲା 6 ମାସ। ଲମ୍ବା ହେଉଛି ମୃତ୍ୟୁ ତାଲିକା। ବିଭୀଷିକା ଭିତରେ ଗାଜା ଛାଡ଼ିଛନ୍ତି 80% ଲୋକେ। ଘନ ଘନ ଆକ୍ରମଣ କରୁଛନ୍ତି ଇସ୍ରାଏଲ ସେନା। ପହଞ୍ଚି ପାରୁନି ମାନବୀୟ ସହାୟତା। ଖୁବ୍ ଶୀଘ୍ର ଅନାହାର ଆଶଙ୍କା।